କଟକରେ ନକଲି ଔଷଧ କାରବାର ଲିଙ୍କରେ ବିହାର ଯାଇଥିବା ଟିମ୍କୁ ବଡ଼ ସଫଳତା। ନକଲି ଔଷଧ ଯୋଗାଉଥିବା ବିହାରର ଦୁଇ ବ୍ୟବସାୟୀଙ୍କୁ ଚିହ୍ନଟ କଲା ପୋଲିସ। କେଉଁଠି ନକଲି ଔଷଧ ତିଆରି ହେଉଥିଲା, ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଭାଇରାଲ ହେଉଛି ମୃତ୍ୟୁ ପୂର୍ବରୁ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ରଙ୍କ ଭିଡିଓ। ନିଜ ରାଜନୈତିକ ଓ ପାରିବାରିକ କଥା କହୁଛନ୍ତି ଧର୍ମେନ୍ଦ୍ର। ରାଜନୀତି ପାଇଁ ତାଙ୍କ ପରିବାରରେ କଳହ ହେଉଥିବା କହୁଛନ୍ତି ଧର୍ମେନ୍ଦ୍ର। ଆଜି ସକାଳେ ଭୁବନେଶ୍ୱର ଶିଶୁପାଳଗଡ଼ ସ୍ଥିତ ଘର ବାଲକୋନିରୁ ତାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ପୁରୁଣା ବାଲେଶ୍ୱରରେ ଅବକାରୀ ବିଭାଗର ଚଢ଼ାଉ। 40,000 ଲିଟର ପୋଚ, 3000 ଲିଟର ଦେଶୀ ମଦ ନଷ୍ଟ ସହ ବହୁ ପରିମାଣର ମଦ ପ୍ରସ୍ତୁତି ସରଞ୍ଜାମ ଜବତ ହୋଇଛି। ପୋଚର ଆନୁମାନିକ ମୂଲ୍ୟ ରହିଛି 20 ଲକ୍ଷ ଟଙ୍କା। ପାର୍ବଣ ଋତୁକୁ ଦେଖି ରେଡ୍ ହେଉଥିବା ବେଳେ ଖସିଗଲେ ମଦ ମାଫିଆ।